ଆରେ ଶୁଣ ଶୁଣ ଶୁଣ।
রেডি কর, রেডি কর। ভ্রাম্যমাণ প্রসব যানটা বন্ধ হয় কর্মচারীরা অনেক দিন হলো দরমা পায়নি গো।
କନ୍ଧମାଳ ଜିଲ୍ଲାର ଅନେକ ଗ୍ରାମକୁ ଗମନାଗମନର ସୁବିଧା ନଥାନ୍ତି, ତେଣୁ ସେସବୁ ଗ୍ରାମମାନଙ୍କରେ ଜରୁରୀ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ଗୁରୁତର ରୋଗୀ ଆଉ ଗର୍ଭବତୀ ମାନେ ମାଇଲ ମାଇଲ ବାଟ ଖଟିଆରେ ହଉ କିମ୍ବା ଦୋଳିରେ ହଉ ବୁହା ହେଇକି ଯାଇଥାନ୍ତି। ବେଲେ ସେଟା ତ ଆମର ସ୍ୱାସ୍ଥ୍ୟ ସେବା।
এমনি রোগীকে নিলে তো অনেক সময় লাগতে পারে, আর ওদের জীবন প্রতি বিপদ আসতে পারে।
ସେଥିପାଇଁ 2018 ମସିହାରେ ରାଜ୍ୟ ସରକାର ଏହି ଜିଲ୍ଲାରେ ଭ୍ରାମ୍ୟମାଣ ପ୍ରସବ ଯାନ ଆକା ଆରମ୍ଭ କରିଥିଲେ। ଜିଲ୍ଲାର 6ଟି ବ୍ଲକରେ ଏହି ସେବା ଆରମ୍ଭ ହୋଇକି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ଦେଇଥିଲେ। ହେଲେ ମହାପ୍ରଭୁ ଏକା ଆଖି ଖୋଲିଦେଲେ।
এটা তো খুব সুন্দর যোজনা, স্থানীয় বাসিন্দা উপকৃত হয়ে থাকবে।
ଏହି ଯୋଜନାରେ 6ଟି ବ୍ଲକର 5000ରୁ ଅଧିକ ସୁରକ୍ଷିତ ପ୍ରସବ ସମ୍ଭବ ହୋଇଥିଲେ। ହେଲେ ଅନୁଦାନ ଅଭାବରୁ ଚଳିତ ବର୍ଷ ଏପ୍ରିଲ ମାସରୁ ଏହି ଭ୍ରାମ୍ୟମାଣ ସେବା ଯୋଜନା ପୁରା ବନ୍ଦ ହେଇଯାଇଛନ୍ତି। ପତାର ନାହିଁ କି ପବନ ସୁଅରେ ଅଟକି ଗଲା, ମଝି ଦରିଆରେ ଡଙ୍ଗା ଚାଲିଲା ବୋଲେ।
ওটা নয় গো, ପବନ ସୁଅରେ ଡଙ୍ଗା ଚାଲିଲା, ମଝି ଦରିଆରେ ଅଟକିଗଲା। ସରକାରୀ ଅନୁଦାନ ନା ମିଲାର ଅସୁବିଧା কোথায়?
ସେବା ପରିଚାଳନା କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଅନୁଦାନ ନ ମିଳିବା କଥା ଅଭିଯୋଗ ହେଇଛନ୍ତି। ତେଣୁ ଏହି ଯୋଜନାରେ ନିୟୋଜିତ ଥିବା 48 ଜଣ କର୍ମଚାରୀ ଦେଢ଼ ବର୍ଷ ହେଲା ଦରମା ପାଇନାହାନ୍ତି। ବେଲେ ହଁ ମ କୋ ବେଶୀ ଦିନ ହେଇଗଲା ବା।
এই তো পাইছি গো। তবে এ নিয়ে স্বাস্থ্য বিভাগ আর জেলা প্রশাসন ତୁরନ୍ତ ପଦକ୍ଷେପ নিতেই চাই।
କର୍ମଚାରୀମାନେ ଇତିମଧ୍ୟରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପର୍ଯ୍ୟନ୍ତ ମଧ୍ୟ ପଲେଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିକି ତାଙ୍କର ବକେୟା ପାଉଣା ପାଇବା ପାଇଁ ମଧ୍ୟ ଦାବି ଜଣେଇଛନ୍ତି। ବେଲେ ଯାହାହେଲେ ବି ମହାପୁରୁ ଦିନ ତ ବର ଦେବେ ନା।
তবে তো সরকার এ নিয়ে নিশ্চিত পদক্ষেপ নিবে, এতে কোনো সন্দেহ নাই।
ଯେହେତୁ ସେସବୁ ଗାଁକୁ ଗମନାଗମନର ସୁବିଧା ନାହାନ୍ତି, ସେସବୁ ଗାଁରେ ଏ ଭ୍ରାମ୍ୟମାଣ ଯୋଜନା ନିହାତି ରହିବା ଦରକାର ଆଉ କର୍ମଚାରୀମାନଙ୍କର ବକେୟା ଦରମା ଦାବି ପୂରଣ ହେବା ଉଚିତ। ଏତେ ଭଲ ସେବାକୁ ସରକାର ପୁନର୍ବାର ଚାଲୁ କରେଇଲେ ଅନେକ ରୋଗୀ ଏଥିରେ ଉପକୃତ ହେଇପାରିବେ। ଉତ୍ତର ନାହିଁ କି କର୍ମଚାରୀ ଏତେ ପୁରୁଣା ସେବା ଚାଲୁ ଏବେ ଦରମା ଦବା ବୋଲେ।
କର୍ମଚାରୀ ହାତେ ଦରମା ଦେବା, ଚାଲୁ ହେଉ ପୁଣି ପୁରୁଣା ସେବା।